ଭଗବାନ ପରମ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଇଏ ନୌକା ବିହାର ଲୀଳା। ଇଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ବେଶ, ଜାତ ଭୋଗ, ଆଜ୍ଞାମାଳ ପ୍ରଦାନ ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଆସି ଏଠି ପହଞ୍ଚିଲେ ଏବଂ ଜଳମଣଇ ହେଲା ଏବଂ ମହାପ୍ରଭୁ ଦିନବେଳା ଦିନ ଚାପ, ରାତି ହେଲେ ମଧ୍ୟ ଏହାକୁ ଦିନ ଚାପ କୁହାଯାଇଥାଏ।
ଅଗଣିତ ଭକ୍ତ ଅନାଇକିରି ବସିଛନ୍ତି ସେଇ ସମୟକୁ ଯେ କେତେବେଳେ ମହାପ୍ରଭୁ ପୁରା ଦିନ ଚାପରେ ପରିକ୍ରମା କରି ଏହି ସ୍ଥାନରେ ଆସି ପହଞ୍ଚିବେ ଏବଂ ତାଙ୍କର ଅନନ୍ୟ ଅତି ଦୁର୍ଲଭ
ନିଶ୍ଚିତ ରୂପରେ ନିଶ୍ଚିତ ଇଏ ହଉଛି, ଏ ସ୍ଥାନ ହଉଛି ବିଜୟସ୍ଥଳୀ। ଏଇଠୁ ବାହାରିବେ ମହାପ୍ରଭୁ, ଏଇ ସ୍ଥାନରେ ଆସି ପହଞ୍ଚିବେ। ଅଗଣିତ ମା, ଭାଇ, ଭଉଣୀ ସମସ୍ତେ ହରିବୋଲ ହୁଳହୁଳି ପକେଇ ଆନନ୍ଦରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଅନେଇ ରହିଛନ୍ତି, ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି। ଏହା ହିଁ ମହାପ୍ରଭୁଙ୍କର କଳିଯୁଗରେ ପବିତ୍ର ଲୀଳା, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏଠି କହିବାର କିଛି ନାହିଁ, ନିତ୍ୟ ବୈକୁଣ୍ଠ ଇଏ। ଏବଂ ବୈକୁଣ୍ଠରେ ଭଗବାନ ବୈକୁଣ୍ଠ ବିହାରୀ ମଧୁସୂଦନ ଲୀଳା କରୁଛନ୍ତି। ସେ ଲୀଳାକୁ ଦେଖିବା ତାଙ୍କର କୃପା ବୋଲି ଆମେ ଚର୍ମ ଚକ୍ଷୁରେ ତାଙ୍କର ଦର୍ଶନର ସୌଭାଗ୍ୟ ଲାଭ କରୁଛେ।
ଏବଂ ରାତ୍ର ସମୟରେ ମଧ୍ୟ ଯେଉଁ ଚାପଟି ଅନୁଷ୍ଠିତ ହୋଇଥାଏ ଏବଂ ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିନ ଚାପ ପରବର୍ତ୍ତୀ ସମୟରେ କଣ କଣ ନୀତିକାନ୍ତି ପୂର୍ଣ୍ଣାଙ୍ଗ ହୋଇଥାଏ?
ମହାପ୍ରଭୁଙ୍କର ଦିନ ଚାପ ବଢିବ। ଦିନ ଚାପ ସମୟରେ ଆପଣ ଦେଖୁଛନ୍ତି ଚାପ ଉପରେ ଆଲଟ ଚାମର ପଡୁଛି, ମୟୂର ପିଛାରେ ଆପାଦ ମସ୍ତକ ପର୍ଯ୍ୟନ୍ତ ବିଞ୍ଚା ଯାଉଛି, ଖଦି ଚାମର ପଡୁଛି, ଖୁଣ୍ଟିଆ ଶୁକ୍ଳ ପୁଷ୍ପ ପୁଷ୍ପାଞ୍ଜଳି ଦଉଛନ୍ତି, ମଣିମା ଡାକ ପଡୁଛି, ବିଡ଼ିଆ ପାନ ଖାଉଛନ୍ତି, ଖାଇ ଖାଇ ଆସି ପହଞ୍ଚିବେ। ଏଠୁ ପହଞ୍ଚିଲା ପରେ ବେଶ ମଇଲମହି ଜଗତି ଉପରେ ଜଳକ୍ରୀଡ଼ା ଘର ଅଛି, ଯୋଉଠି ମା ଜଗଜ୍ଜନୀଙ୍କର ସହିତ ଜଳ କ୍ରୀଡ଼ା କରିବେ ମହାପ୍ରଭୁ। ଜଳ କ୍ରୀଡ଼ା କରିବେ। ଜଳ କ୍ରୀଡ଼ା ପରେ ଜଳ ଭୋଗ ହବ, ଜଳରେ ଥାଇକିରି ଗୋଟିଏ ଭୋଗ ହବ। ତାପରେ ବାହାରିବେ ମାଜଣା ମହାପ୍ରଭୁ ବେଶ ହେବେ। ବେଶ ସରିଲା ପରେ ମହାପ୍ରଭୁଙ୍କର କେଳି ଏବଂ ମାଣ୍ଡୁଅ ମହାପ୍ରଭୁଙ୍କର ପ୍ରସ୍ତୁତ ହେଇକି ଥିବ। ରସିକ ଠାକୁର ସିଏ ଭୋଜନ କରିବେ।
ନାଇଁ, ଗୋଟେ ବଡ କଥା ଆପଣ କହିଲେ, ଜଳରେ ଥାଇକିରି ମଧ୍ୟ ଭୋଗ ହବ, ସେ ଭୋଗଟି କଣ କରାଯିବ?
ନିଶ୍ଚିତ ୟାକୁ ଜଳଭୋଗ କୁହାଯାଇଥାଏ। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଜଳକ୍ରୀଡ଼ା ମହାପ୍ରଭୁ ଏକାନ୍ତରେ କରନ୍ତି। ଆକୁ କୌଣସି ସାଧାରଣ ବ୍ୟକ୍ତି ଦର୍ଶନ କରିପାରିବ ନାହିଁ କି ଅସାଧାରଣ ବ୍ୟକ୍ତି ଦର୍ଶନ କରିପାରିବ ନାହିଁ। କେବଳ ତାଙ୍କର ସେବକମାନେ ହିଁ ତାଙ୍କୁ ଦର୍ଶନ କରିବେ। ତା ଭିତରେ ଲାଇଟ୍ ଜଳିବ ନାହିଁ, ଗୋଟିଏ ଦୀପ ହିଁ ପ୍ରଜ୍ୱଳିତ ହେବ। ମହାପ୍ରଭୁ ମା ଭୂଦେବୀ ଶ୍ରୀଦେବୀଙ୍କର ସହିତ ଏକାନ୍ତ ରୂପରେ ଜଳକ୍ରୀଡ଼ା କରିବେ। ଆଉ ଗୋଟିଏ କୁଣ୍ଡରେ ରାମକୃଷ୍ଣ ବେନି ଭାଇ ଜଳକ୍ରୀଡ଼ା କରିବେ। ଆଉ ଗୋଟିଏ କୁଣ୍ଡ ସ୍ୱତନ୍ତ୍ର ଭାବେ ଅଛି, ଯୋଉଠି ପଞ୍ଚ ପାଣ୍ଡବମାନେ ସେଠି ଜଳକ୍ରୀଡ଼ା କରିବେ। ଜଳକ୍ରୀଡ଼ା ସରିବ, ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ବେଶ ଶୃଙ୍ଗାର ପରେ ମାଣ୍ଡୁଅ ଏବଂ କେଳି ଭୋଗ ହେବ। କେଳି ଭୋଗ ହେଇସାରିଲା ପରେ ପୁନର୍ବାର ଚାପକୁ ଆସିବେ। ଚାପରେ ଆସି ବିରାଜମାନ କରିବେ। ବିରାଜମାନ କଲେ ରାତିରେ ଚାପ ଭାରି ଟିକେ ଶାନ୍ତ ଲାଗିଥାଏ ଏବଂ ଏନ୍ ତ ଗୋଟିଏ ଘେରା ବୁଲିକିରି ଆସିବେ, କିନ୍ତୁ ରାତିରେ ଦୀପଦାଣ୍ଡି ଚାରିପଟେ ଗଙ୍ଗା ଯମୁନା ମା ଦୀପଦାଣ୍ଡିରେ ଅଛନ୍ତି, ସେଠି ମାଳ ମହାପ୍ରସାଦ ନାଉରୀମାନେ ସମର୍ପିତ କରିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମାଳ ଯାଇ ମଧ୍ୟ ସେଠି ଲାଗି ହେବ। ନରେନ୍ଦ୍ର ସରୋବରରେ ମହାପ୍ରଭୁ ଭ୍ରମଣ କରି ପୁନର୍ବାର ଏଠି ଆସି ବିରାଜମାନ କରିବେ। ଏଠି ଆସି ପହଞ୍ଚିଲା ପରେ ହିଁ ପୁନର୍ବାର ଫେରେ ମଣି ବିମାନରେ ବିଜେ କରି ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ପହଳ ପକାଇ ଘଣ୍ଟ ମୃଦଙ୍ଗ କାହାଳ ଗୀତಂ ଚ ନୃତ୍ୟಂ ତଥା ମହାଡମ୍ବରରେ ମହାପ୍ରଭୁ ଯାତ୍ରା କରିବେ ଶ୍ରୀମନ୍ଦିରକୁ।
ନିଶ୍ଚିତ ପ୍ରତ୍ୟାବର୍ତ୍ତନ କରି ଇଏ ତ ନୀତିକାନ୍ତି।
ଏହା ଥିଲା ମହାପ୍ରଭୁଙ୍କର କାର୍ଯ୍ୟ।
ମୁଁ ଦେଖୁଥିଲି ଆଜି ସେଇ ଭଜନରେ ଆପଣ ମଧ୍ୟ ମୋହିତ ହେଇଯାଉଥିଲେ, କଣ ଥିଲା?
ଯେତେବେଳେ ଆଜି ମହାପ୍ରଭୁଙ୍କର ସେବକ ସୂର୍ଯ୍ୟନାରାୟଣ ରଥ ଶର୍ମା ଗାଉଥିଲେ ଦେଖ ଗୋ ରାଧା ମାଧବ ଚାଲି, ଆମେ ନାଚି ନାଚିକି ଆସୁଥିଲୁ। ସେ ନାଚିଲା ବେଳେ ଆମେ ଲାଗୁଥାଏ ପ୍ରଭୁ ଆମେ ତମର ଗୋପୀ, ଆମେ ତମର ଗୋପାଙ୍ଗନା। ଆଜି ନରେନ୍ଦ୍ର ଆଜି ଯମୁନା ହେଇଛନ୍ତି ଏବଂ ଆଜି ଏ ନରେନ୍ଦ୍ର ଯମୁନାରେ ଆଜି ମାଧବ, ଆଜି ମଧୁସୂଦନ ଆଜି ଭୂଦେବୀ ଶ୍ରୀଦେବୀ ସହିତ ଆଜି ଜଳକ୍ରୀଡ଼ା କରୁଛନ୍ତି, ନାବକେଳି କରୁଛନ୍ତି। ଅପୂର୍ବ କଥା ଇଏ ଦିବ୍ୟ ମାନବୀୟ ଲୀଳା। ଏ ଲୀଳାକୁ ଆମେ ଅନୁଭବ କରିବା ଏବଂ ଅପୂର୍ବ ଭାବରେ ଦେଖିବା ଯେ ଆଉ ଗୋଟିଏ କଥା, ମହାପ୍ରଭୁ ଆଉ ଥରେ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ହେ ଭକ୍ତମାନେ, ତୁମମାନଙ୍କୁ ମୁଁ ଦେଖିବା ପାଇଁ ଆସୁଛି, ତମେମାନେ ମୋତେ ଦେଖିବା ଦରକାର ନାହିଁ। ମହାପ୍ରଭୁ ମାଣ୍ଡୁଅ ଶୀତଳ ଭୋଗ ଖାଇବେ, ମହାପ୍ରଭୁ ଦର୍ଶନ ଦେବେ। ଏବଂ ଅପୂର୍ବ କଥା, ଯେଉଁ ନାଚିଲା ବେଳେ ଆମେ ଲାଗେ ଏତେ ଆନନ୍ଦ ଲାଗେ, ଏତେ ମଣି ବିମାନଟି ହଲି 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 ଆସୁଥାଏ, ଆମେ ସେଇ ଅନୁପାତରେ ନାଚି।